ଯେଉଁମାନଙ୍କର ଜାତକରେ ନବମ ଗୃହରେ ଆଉ ପଞ୍ଚମ ଗୃହରେ ପାପ ଗ୍ରହ ଥାଆନ୍ତି, ଯେମିତି ରାହୁ କୁହାଯାଏ, ମଙ୍ଗଳ କୁହାଯାଏ, କେତୁଙ୍କୁ କୁହାଯାଏ, ଶନି ଭଗବାନଙ୍କୁ କୁହାଯାଏ, ଏସବୁ ଏ ଗ୍ରହ ଯଦି ଅଛନ୍ତି, ଆପଣ ପିତୃପକ୍ଷରେ ଶ୍ରାଦ୍ଧ କରିବେ। କିଛି ପୁଣ୍ୟ କର୍ମରେ ସ୍ପେଶାଲି ଆପଣଙ୍କୁ ଯଦି ସେଇ ପଞ୍ଚମ ଘରର ଅଧିପତି ବକ୍ର ଅଛନ୍ତି, ଅସ୍ତ ହୋଇଯାଇଛନ୍ତି, ନବମ ଘର ଅଧିପତି ବକ୍ର ଅସ୍ତ ହୋଇଛନ୍ତି, ଧର୍ମ ବଳ ବହୁତ କମି ଯାଇଥାଏ। ସେଥିପାଇଁ କି ଆପଣ ଇଏ ହେଉଛନ୍ତି ପିତୃଲୋକ, ନବମ ଘର ହେଉଛି ବି ପିତୃଲୋକଙ୍କର ଆଶୀର୍ବାଦ ନେବା ବହୁତ ଦରକାର, ହେଲ୍ପ କରିବେ। ଯେତେବେଳେ ଆମେ କୌଣସି କାମ କରିପାରୁନା, ସେତେବେଳେ ଆମ ଘର ଲୋକଙ୍କ ଠାରୁ ସାହାଯ୍ୟ ମାଗୁ, ଘର ଲୋକ ସାହାଯ୍ୟ କରନ୍ତି, ବାହାର କରିବେ ଭରସା ନଥାଏ। ଏଣୁ ଯେମିତି ଘର ଲୋକ ଠାରୁ ଆପଣ ଫିଜିକାଲି ଭାବରେ ସାହାଯ୍ୟ ମାଗନ୍ତି, ଦେଖାଯାଏ, ଜାଣିପାରନ୍ତି, ସାହାଯ୍ୟ ନିଅନ୍ତି, କିନ୍ତୁ ସୂକ୍ଷ୍ମ ଭାବରେ ମଧ୍ୟ ଘର ଲୋକ ଯେଉଁମାନେ ପିତୃଲୋକ ସେମାନେ ବି ମଧ୍ୟ ହେଲ୍ପ କରନ୍ତି। ସେଥିପାଇଁ କି ତ ପିତୃପକ୍ଷ ହେଇଛି, ଆଉ ପିତୃପକ୍ଷରେ ସେମାନଙ୍କୁ କିଛି ତାଙ୍କର ଅର୍ଜିତ ଜିନିଷକୁ ତାଙ୍କୁ କିଛି ଶ୍ରଦ୍ଧାର ସହିତ ଦେବେ, ଖାଇବା ପିନ୍ଧିବା ବସ୍ତ୍ର, ତାଙ୍କର ପ୍ରିୟ ଦ୍ରବ୍ୟକୁ ତାଙ୍କୁ ଅର୍ପଣ କରିବେ, ଆଉ କିଛି ଭଲ ଦିଗରେ ବ୍ୟବହାର ଦାନ କରିବେ, ଆଉ ତାଙ୍କ ପାଇଁକି କିଛି ଭଗବାନଙ୍କୁ ପ୍ରାର୍ଥନା କରିବେ, ମନ୍ତ୍ର ପଢ଼ିବେ, ଗୀତା ପଢ଼ିବେ, ଶ୍ରାଦ୍ଧ କରିବେ। ତେଣୁ ସିଏ ଆପଣଙ୍କୁ ଆଶୀର୍ବାଦ କରିବେ, ନହେଲେ ରାଗିକି ଚାଲିଯାଆନ୍ତି ଯଦି କିଛି ନ କରନ୍ତି, ଅଭିଶାପ ପଡ଼ିଥାଏ। ତେଣୁ ଯଦି ଲାଇଫରେ ବହୁତ ପ୍ରୋବ୍ଲେମ୍ ହେଉଛି, ତାହେଲେ ପିତୃ ଲୋକଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଜାତକରେ ଯଦି ଭଲରେ ନାହାନ୍ତି, ନବମ ଘର ଅଧିପତି ପଞ୍ଚମ ଘର, ଯଦି ଲଗ୍ନାଧିପତି ବି ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି, ଆପଣ ସେଇ ଘରର ଲୋକ ଯିଏକି ପୁଣି ପୁନଶ୍ଚ ଆସିଛନ୍ତି, ଆଉ ଆପଣ ପିତୃ କିମ୍ବା ଆପଣଙ୍କର ମୃତ କର୍ମରେ, ପାଷ୍ଟ ଲାଇଫର ମୃତ କର୍ମରେ କିଛି ଶୁଦ୍ଧି, କିଛି କାମ କରାଯାଇ ନାହିଁ, ସେଥିପାଇଁକି ବି ଅଷ୍ଟମ ଘରେ ବହୁତ ବି ପ୍ଲାନେଟ୍ ଥାଆନ୍ତି। ତା ସହିତ ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃଦୋଷ କେମିତି ହୁଏ? ରବିଙ୍କ ସହିତ ଶନି ରହିଲେ, ରବିଙ୍କ ସହିତ ରାହୁ ରହିଲେ ପିତୃଦୋଷ ହୁଏ। ଯେଉଁମାନଙ୍କର ମାତୃଦୋଷ ଅଛି, ଚନ୍ଦ୍ରଙ୍କ ସହିତ କେତୁ ରହିଲେ କିମ୍ବା ଚନ୍ଦ୍ର କେତୁଙ୍କୁ ଦେଖିଲେ, ନକ୍ଷତ୍ରରେ ରହିଲେ, ରାଶିରେ ରହିଲେ, ଦୃଷ୍ଟି ବି ଦେଖିଲେ, ଏସବୁ ପିତୃଦୋଷ ମାତୃଦୋଷ ଆସିଥାଏ। ଆହୁରି ଜାୟା ଦୋଷ ଥାଏ, ବନ୍ଧୁ ଦୋଷ ଥାଏ, ଏ ବି ସବୁ ଥାଏ। ଯଦି କିଛି ଦୋଷ ଅଛି, ଆପଣ ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତୁ। ଆଉ ପିତୃପକ୍ଷରେ ଦାନ ହେଉଛି ବହୁତ ଭଲ ହେଇଥାଏ। ସ୍ପେଶାଲି ଦାନ କରାଯାଇଥାଏ ଚାଉଳ, ଅଟା, ଗହମ, ଗୁଡ଼, ମୁଗ ଡାଲି, ନଡ଼ିଆ, କିଛି କଦଳୀ, ଡାଲି, ଏସବୁ ଫଳ, କିଛି ପରିବା ଏସବୁ ଦିଆହୁଏ। ଆପଣ ଦାନ କରନ୍ତୁ, ବ୍ରାହ୍ମଣକୁ ଦେଇପାରିବେ। ଆପଣ ପଶୁଙ୍କୁ ଦାନ କରିବେ ଆଉ ତା ସହିତ ବ୍ରାହ୍ମଣକୁ ଦାନ କଲେ ପିତୃଙ୍କ ନାଁରେ, ପିତୃ କେତେ ଅର୍ଜନ କରିକି ଯାଇଛନ୍ତି, ତାଙ୍କର ସମ୍ପତ୍ତି ଆପଣ ଖାଉଛନ୍ତି, ଆପଣ ତାଙ୍କ ସମ୍ପତ୍ତିକୁ କିଛି ଦାନ କରିବା ବି ଜରୁରୀ। ଆଉ କରିବା ଦ୍ୱାରା ସେ ଖୁସି ହୁଅନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ଗୋଟେ ହେଉଛି ବଡ଼ ସାହାଯ୍ୟ କଲେ ଆଶୀର୍ବାଦ ମଧ୍ୟ ମିଳିବ। ସାହାଯ୍ୟ ନୁହଁ, ଏଇଟା ହେଉଛି ସେବା ବି କୁହାଯିବ। ଆପଣଙ୍କର ମୃତ ହେଲେ ମଧ୍ୟ ଇଏ ବି ସୂକ୍ଷ୍ମ ରୂପରେ ବି ଗୋଟେ ଯାଏ ତାଙ୍କ ପାଖକୁ, ତେଣୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏହି ସମୟରେ ଯଦି ଆପଣଙ୍କୁ କାଉ ଆସିଲେ ଆପଣଙ୍କ ଘରକୁ ନିଶ୍ଚୟ ଦେବେ। ଆଉ ଏମିତି ବି କେଉଁଠି ବି ଯଦି ଖୋଜିକି ବି ଯଦି ମିଳୁଛି ଦେଇଦିଅନ୍ତୁ। କାଉ ରୂପରେ, ଗାଈ ରୂପରେ, କୁକୁର ରୂପରେ ପିତୃ ଲୋକମାନେ ଆସିଥାନ୍ତି। ତେଣୁ ଆପଣ ଏଇ ସମୟରେ ଏଇମାନଙ୍କୁ ନିଶ୍ଚୟ ଖାଇବାକୁ ଦେବେ। ଆପଣଙ୍କର ଦୋକାନ ଯଦି ଭଲରେ ଚାଲୁନି, ଆପଣ ପ୍ରାତଃ ସ୍ନାନ କରିବେ, ମଥାରେ ତିଲକ ଲଗାଇବେ, ଚନ୍ଦନ ହେଉ କେଶର ହେଉ ତିଲକ ଲଗାଇକି କାମ ସାରିକି ଦୋକାନକୁ ଯିବେ। ଯେତେବେଳେ ଦୋକାନକୁ ଯାଉଛନ୍ତି, ଡାହାଣ ପାଦ ଦେଇକି ପ୍ରବେଶ କରିବେ, ଗଙ୍ଗା ଜଳ ପ୍ରତିଦିନ ଭିତରେ ଆଉ ବାହାରେ ଛିଡ଼ିକେଇବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ଗଣେଶଙ୍କ ଗାୟତ୍ରୀ ପାଠ କରିବେ, ଓଁ ଗଂ ବିଘ୍ନନାଶ ନାୟ ଜପ କରିକି ପ୍ରସାଦ ଚଢ଼େଇବେ। ଯାହା ବି ଚଢ଼ାନ୍ତୁ, ଦୁବ ଗୁଡ଼ ପ୍ରସାଦ ଚଢ଼େଇକି ତାପରେ ଆପଣ କାମ ଆରମ୍ଭ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଦୋକାନ ଠିକ୍ ଚାଲିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।